ତ ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ତ ନୂତନ ରାସନ କାର୍ଡ଼ରେ ଅକ୍ଟୋବର ମାସରୁ ମିଳିବ ଗହମ। ତ ଏହା କେତେ ମାତ୍ରାରେ ସତ୍ୟ? ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର eKYC ଚାଲୁଛି। ତ ସେହି eKYC ସରିବା ପରେ ଆପଣମାନଙ୍କର ଏକ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ରାସନ କାର୍ଡ଼ରେ ମିଳିବ ଗହମ, ଯାହାକି ପୂର୍ବ ଟାଇମ୍ରେ ବି ମିଳୁଥିଲା ଗହମ, କିନ୍ତୁ ପ୍ରଡ଼କ୍ସନ୍ର ମାନେ ଅଭାବ ଯୋଗୁଁ ମଝିରେ ଆଉ ଗହମ ମିଳିପାରିଲାନି। କିନ୍ତୁ ବର୍ତ୍ତମାନ ଏକ ସୂଚନା ଆସିଛି କି ସାମ୍ନାକୁ ଗହମ ପୁଣି ଆପଣମାନଙ୍କର ରାସନ କାର୍ଡ଼ରେ ମିଳିବ। ତ ଆପଣମାନେ କେମିତି ପାଇବେ, କ'ଣ ନାହିଁ, ସମ୍ପୂର୍ଣ୍ଣ ସୂଚନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ସେ ସୂଚନା ହିଁ ମୁଁ ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ରେ ଦେଖାଇବାକୁ ଚାହୁଁଛି। ତ ସେ ସୂଚନାଟି ଦେଖିବା ପୂର୍ବରୁ ଆପଣମାନେ ଆଉ ଗୋଟିଏ କଥା ବି ମନେ ରଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଯେଉଁ ରାସନ କାର୍ଡ଼ ଅଛି, କୁହାଯାଉଛି କି ସେହି ରାସନ କାର୍ଡ଼ରେ ଆପଣମାନଙ୍କୁ ଗହମ ମିଳିପାରିବ ନାହିଁ। ଯେଉଁ eKYC ବର୍ତ୍ତମାନ ସୁଦ୍ଧା ଚାଲୁଛି, ସେଇ eKYCର ସମ୍ପୂର୍ଣ୍ଣ ପରେ, ମାନେ ସେହି eKYC ଯେଉଁଦିନ ସମାପ୍ତ ହେବ, ସେତେବେଳେ ଏକ ନୂତନ ରାସନ କାର୍ଡ଼ ସମସ୍ତଙ୍କ ପାଖକୁ ଆସିବ। ତ ସେଇ ନୂତନ କାର୍ଡ଼ରେ, ନୂତନ ରାସନ କାର୍ଡ଼ରେ ମିଳିବ ଗହମ ବୋଲି ସରକାରଙ୍କ ତରଫରୁ ଏକ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତ ଏଇ ସୂଚନାଟି ଆପଣମାନେ ଦେଖନ୍ତୁ, ଇଏ ହେଉଛି ତା'ର ପ୍ରଥମ ପେଜ୍ର ସୂଚନା। ଖାଲି ଏତିକି ନୁହେଁ, ଆଗକୁ ମଧ୍ୟ ଆହୁରି ଆପଣମାନେ ଦେଖିବେ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ 9ଟି ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ, ଦେବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ କଥା ହୋଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ତା'ର ପରବର୍ତ୍ତୀ ସୂଚନାଟି ମଧ୍ୟ ଆପଣମାନେ ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ୁଛି। ଏବେ ଅର୍ଡ଼ର ଆସିଛି, ମୁଣ୍ଡ ପିଛା 1/5 ମିଳିବ ଗହମ। ଅର୍ଥାତ୍ ଜଣେ ହିତାଧିକାରୀଙ୍କୁ 20% ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି, ପ୍ରକ୍ରିୟା ଚାଲିଛି, ପରେ ପ୍ରକୃତ ସଂଖ୍ୟା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିବା ଚଳିତ ବିଧାନସଭାରେ କହିଥିଲେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଲୋକଙ୍କ ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବି ସେ ରଖିଥିଲେ। ତ ଆପଣମାନେ ତ ଜାଣିଲେ, ଏମିତି କିଛି ସୂଚନା ଆସିଥିଲା ରାସନ କାର୍ଡ଼କୁ ନେଇକି। ରାସନ କାର୍ଡ଼ରେ ଆଉ ଏକ ଜିନିଷ ଯାହାକି ରହିଛି ଗହମ ମିଳିବ ବୋଲି। ତ ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ। ଯଦି ବି କିଛି ବୁଝିନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆଉ ଗୋଟିଏ କଥା, ଆପଣମାନଙ୍କର eKYC ବର୍ତ୍ତମାନ ସୁଦ୍ଧା ଚାଲୁଛି। ଯଦି ଏ eKYC ସରିବ, ଆପଣମାନଙ୍କ ପାଖକୁ ଏକ ନୂତନ ଭାବରେ ରାସନ କାର୍ଡ଼ ଆସିବ। ତ ସେହି ରାସନ କାର୍ଡ଼ରେ ଅକ୍ଟୋବର ମାସରୁ ସୂଚନା ଅନୁସାରେ କୁହାଯାଉଛି କି ଗହମ ମିଳିବ ବୋଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ସୂଚନା ମୁତାବକ ଅନୁସାରେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଏ କଥା ଜଣାଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।